PHC CHC ରେ ଆଶା ଗୃହ ନିର୍ମାଣ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆଶା କର୍ମୀ ସାମାଜିକ ସୁରକ୍ଷା ପାଇବା ଆମର ଦାବି।
ଆମେ ଆଶା ରଖିକି ଆଶା କର୍ମୀ ମାନେ ଆସିଛୁ ଶୁଣିବେ ବୋଲି। ଆମେ ଗଜପତି ଡିଷ୍ଟ୍ରିକ୍ଟରୁ ଆସିଛୁ।
ନାଇଁ, ବାରମ୍ବାର ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତିର କୌଣସି ଫଳାଫଳ ଦେଖାଯାଉନି।
ଦଉଛନ୍ତି।
ଆମେ ବାରମ୍ବାର ଏଇ ରାଜରାସ୍ତାକୁ ଓହ୍ଲେଇକି ଆସୁଛୁ, ବାରମ୍ବାର ଖରା ବର୍ଷା ଶୀତରେ ସବୁଥିରେ ବସୁଛୁ, କିନ୍ତୁ ଆମକୁ ଖାଲି ପ୍ରତିଶ୍ରୁତି ଦେଇକି ଘରକୁ ଯାଅ। ଆମେ ତାଙ୍କ ପ୍ରତିଶ୍ରୁତିରେ ଆମେ ଆଶ୍ୱାସନା ହେଇକି ପଳେଇ ଯାଉଛୁ, କିନ୍ତୁ ତାର କୌଣସି କାର୍ଯ୍ୟକ୍ରମ କାର୍ଯ୍ୟକାରିତା ହେଇପାରୁନାହିଁ। ନା, ଦାବି ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ଖାଲି ଦେଇକି ଆମକୁ ଘରକୁ ପଠେଇ ଦେଉଛନ୍ତି।
ନାଇଁ, ମେନ୍ କରୋନା ଟାଇମରେ କହିଲେ କି ନା ଆଶା କର୍ମୀ ମାନେ ହଉଛନ୍ତି ଫାର୍ଷ୍ଟ ଷ୍ଟେପ୍, ବୋଲେ ପ୍ରଥମ ପାହାଚ। ଏ କଥାଟା ଗୋଟେ 25% ଲୋକ ହିଁ ଜାଣିଲେ ଯେ ପ୍ରଥମ ପାହାଚ କ'ଣ। ଆମେ ସେ ଯାକ ବୁଝିନଥିଲୁ, ଏବେ ଜାଣିଲୁ। ଆମଠୁ ହିଁ ଡାଟା ନେଲେ ଡାଇରେକ୍ଟ ଭୁବନେଶ୍ୱର ଯାଉଛି, ସେଣ୍ଟ୍ରାଲକୁ ଯାଉଛି। ଆମର ଆଶା କର୍ମୀ ମାନଙ୍କର ପ୍ରତ୍ୟେକ ଏଭ୍ରିଥିଙ୍ଗ is data ସବୁ ରାଜ୍ୟକୁ ଯାଉଛି, ଆଉ ଥରେ ସେଣ୍ଟ୍ରାଲକୁ ଯାଉଛି। ଆମ ସେଣ୍ଟ୍ରାଲକୁ ଯାଇକି ସେମାନେ ଆମେ ଯୋଉ ମାସେ ଖଟୁଛୁ, ସେଇଟା ଗୋଟେ ଦିନରେ ସବୁ କ୍ଲିୟର ହେଇଯାଉଛି କଥା। ସେଥିପାଇଁ ଆମ ଆଶା ପୂରଣ ହେବା ପାଇଁ ବୋଲିକି ଏଇଠି ଆମେ ଦାବି ପୂରଣ କରିବାକୁ ଆସିଛୁ।
ଗୋଟେ ମା ଶିଶୁ ଜନ୍ମ ଠାରୁ ତାର ମୃତ୍ୟୁବରଣ ମୃତ୍ୟୁ ପର୍ଯ୍ୟନ୍ତ, ଗୋଟେ ମାର ମାନେ ଡେଲିଭରି, ପ୍ରେଗନେଣ୍ଟ ଠାରୁ ଆରମ୍ଭ କରି ତାର ଡେଲିଭରି ପର୍ଯ୍ୟନ୍ତ ଆମେ ସବୁ କାମ କରି ଚାଲୁଛୁ। ଆମେ ମାନେ ନିସ୍ୱାର୍ଥପରରେ କାମ କରି ଚାଲିଛୁ, କିନ୍ତୁ ଆମେ ଯୋଉ କାମଟା କରୁଛୁ, ଆମେ ସେଇ କାମର ଆମର ଠିକରେ ତାର ମାନେ ପଇସାଟା ମିଳୁ ବୋଲି ଯୋଉ ଦାବିଟା ଆମେ କରୁଛୁ, ଏପର୍ଯ୍ୟନ୍ତ ଆମର ସେ ଦାବିଟା ପୂରଣ ହେଇପାରୁନି। ତେଣୁକରି
ଏବେ ଆପଣଙ୍କ ମାସିକ ରାଶି କେତେ ଅଛି?
ମାସକ ରାଶି ଏବେ ଆମର 7500 ଟଙ୍କା ଅଛି।
ତାପରେ ମଧ୍ୟ ଆପଣଙ୍କ ମାନେ ଇନସେଣ୍ଟିଭ କିଛି ରହୁଛି କି ତା ଭିତରେ?
ଇନସେଣ୍ଟିଭ ରହୁଛି କିଛି, କିନ୍ତୁ ସେ ଇନସେଣ୍ଟିଭ ମଧ୍ୟ ବହୁତ କମ୍ ରହୁଛି। ତେଣୁକରି ଆମେ 18,000 ଟଙ୍କା ମାସିକ ବେତନ ଦର ମାନେ କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ।
ଆପଣଙ୍କର ଟାର୍ଗେଟ କେତେ ରହୁଛି, ମାନେ ଏଇତିକି ସମୟ ଏତିକି କାମ କଲେ ହିଁ ଆପଣ?
କିଛି ଆମର ସେମିତି କିଛି ଟାର୍ଗେଟ ନାହିଁ, ଯାହାକି ସମସ୍ତଙ୍କର ସବୁ ସରକାରୀ କର୍ମଚାରୀଙ୍କର ଗୋଟେ ଟାର୍ଗେଟ ଥାଉଛି କି 10ଟାରୁ 4ଟା ପର୍ଯ୍ୟନ୍ତ ସେମାନେ ଯାଇକି କାମ କରିବେ, କିନ୍ତୁ ଆମର ସେମିତି କିଛି ଟାର୍ଗେଟ ନାହିଁ। ଆମକୁ ରାତି ଅଧରେ ମଧ୍ୟ କୌଣସି ମାର ଗର୍ଭକାଳୀନ ବେଦନା ହେଲା, ଆମେ ସାଙ୍ଗେ ସାଙ୍ଗେ ସେ ଶୋଇଲା ଶେଯରୁ ଉଠିକି ଯାଇକି ତାଙ୍କର ସାହାଯ୍ୟ କରିବା ପାଇଁ ତାଙ୍କର ମେଡ଼ିକାଲ ନେଇକି ଆମେ ସେଇ ଜାଗାରେ ଉପସ୍ଥିତ ରହୁଛୁ। ଆମକୁ ଯେଉଁ ସମୟରେ ଯିଏ ଡାକିଲା, ଆମେ ସେଇ ସମୟରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଯାଇଥାଉଛୁ। ଆମର ସମୟ ସୀମାର କିଛି ନାହିଁ। ଆମେ ଦିନ ରାତି 24 ଘଣ୍ଟା ଆମେ କାର୍ଯ୍ୟରେ ମାନେ ରତ ଥାଉଛୁ।
ଦେଖୁଥିବେ କି ଭୁବନେଶ୍ୱରର ଲୋୟର ପିଏମଜିରେ ଆଶାକର୍ମୀମାନେ ଧାରଣାରେ ବସିଛନ୍ତି କି ନିଜର ଦାବି ନେଇ। ତାଙ୍କର ଦାବି ରହିଛି କି ମାସକୁ 15,000 ଟଙ୍କା ଦରମା ଦିଆଯାଉ। ତାପରେ ମଧ୍ୟ ସେମାନଙ୍କ ଦାବି ରହିଛି କି ସେମାନେ ଯେ ମୃତ୍ୟୁକାଳୀନ ପରେ ତାଙ୍କୁ 10 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯାଉ। ତାପରେ ମଧ୍ୟ ସେମାନେ ମାସକୁ ସେମାନଙ୍କର ଚାକିରିର ଅବସର ପରେ ମାସକୁ 5,000 ଟଙ୍କା ପେନସନ୍ ଦିଆଯାଉ। ସେ ବହୁତ ଥର ନିଜର ଦାବି ନେଇ ରାଜରାସ୍ତାକୁ ଓହ୍ଲେଇଲେଣି, ତଥାପି ତାଙ୍କର ଦାବି କିଛି ପୂରା ହେଉନି। ଆସନ୍ତୁ ସିଧାସଳଖ ସେଇ ଆଶାକର୍ମୀମାନଙ୍କର ପ୍ରତିକ୍ରିୟା ରଖିବା।
ବାଦଲ ମହାରଣା, ରାଜ୍ୟ ସଭାପତି, ଭାରତୀୟ ମଜଦୁର ସଂଘ।
ଆଜ୍ଞା, ଆଶାକର୍ମୀମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ନିଜର ଦାବି ପୂରା ଆଶାରେ, କ'ଣ ପ୍ରତିକ୍ରିୟା ରଖିବେ ଆପଣ ଆଶାମାନଙ୍କ ପାଇଁ?
ଆଶାମାନଙ୍କର ସମସ୍ୟା, ଆଶା ଯୋଜନା ଦୀର୍ଘ 20 ବର୍ଷ ତଳୁ ଆରମ୍ଭ ହୋଇଥିଲା, ଯେତେବେଳେ ଦେଶରେ ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର ବୃଦ୍ଧି ପାଇଥିଲା। ଆଶାମାନଙ୍କର ଯେଉଁ କେନ୍ଦ୍ର ସରକାରଙ୍କ ଯୋଜନା ଅନ୍ତର୍ଗତ ଯେତେବେଳେ ସେମାନଙ୍କୁ ନିୟୋଜିତ କରାଗଲା, ତାପରେ ବର୍ତ୍ତମାନ ବହୁତ ମାନେ ରେୟାରଲି ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର ହେଉଛି। କିନ୍ତୁ ଏ ଯେଉଁ ପାଖାପାଖି 45,000 ଆଶା କର୍ମୀ ଓଡ଼ିଶାରେ ନିୟୋଜିତ ଅଛନ୍ତି, ତାଙ୍କର ସମସ୍ୟା ବହୁତ କିଛି ଅଛି। ଆପଣମାନେ ଜାଣିଛନ୍ତି, ସେମାନଙ୍କୁ କର୍ମଚାରୀର ମାନ୍ୟତା ମିଳୁନାହିଁ, କିନ୍ତୁ 24 ଘଣ୍ଟା ସେମାନେ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସେମାନେ ଦୁଇଟା କାମ ପାଇଁକି କେନ୍ଦ୍ର ସରକାର ତାଙ୍କୁ ମାନେ ଯୋଜନା ପ୍ରସ୍ତୁତ କରିଥିଲା। ବର୍ତ୍ତମାନ 64ଟା କାମ କରୁଛନ୍ତି। ଡେଙ୍ଗୁ ହେଉ, ମ୍ୟାଲେରିଆ ହେଉ, ଫାଇଲେରିଆ ହେଉ, ଟିବି ହେଉ, ମାନେ ଏମିତି ମାନେ ବହୁତ କିଛି କାମ ସେମାନଙ୍କ ଦ୍ୱାରା କରାଯାଉଛି, କିନ୍ତୁ ସେଇ ଅନୁପାତରେ ସେମାନଙ୍କୁ ପାରିଶ୍ରମ ମିଳୁନାହିଁ। ପାରିଶ୍ରମ ତ ଯାହା ମିଳିବା କଥା ମିଳୁନାହିଁ, କିନ୍ତୁ ସମ୍ମାନ ମଧ୍ୟ ତାଙ୍କୁ ଦିଆଯାଉନାହିଁ। ସେଇଟା ଆମର କ୍ଷୋଭ ରହିଛି ସରକାରଙ୍କ ପାଖରେ। ଇଏ ଯେଉଁ ଆଶା ଭଉଣୀମାନେ ଅଛନ୍ତି, ତାଙ୍କୁ ସମ୍ମାନ ଦିଆଯାଉ। ଏ ଆଶା ଡାକ ନ ଡାକିକିରି ଆଶା ଦିଦି କହିବା ଅଭ୍ୟାସ କରନ୍ତୁ ଡାକ୍ତରମାନେ ଆଉ ନର୍ସମାନେ, ଯେଉଁମାନେ ହସ୍ପିଟାଲରେ ନିୟୋଜିତ ଅଛନ୍ତି, ତାଙ୍କଠାରୁ ଯେଉଁମାନେ ଉପରିସ୍ଥ ଅଛନ୍ତି, ସେମାନଙ୍କୁ ସମ୍ମାନ ଦେବା ଶିଖନ୍ତୁ। ତାଙ୍କର କର୍ମଚାରୀର ମାନ୍ୟତା ପାଇଁ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ମାନେ ଭାରତ ସରକାର ଏବଂ ଓଡ଼ିଶା ରାଜ୍ୟ ସରକାର ମାନେ ଚାରିଟି ଲେବର କୋଡ଼୍, ଶ୍ରମ ସଂହିତା ଆଣିଛନ୍ତି। ସେ ସଂହିତା 1 ଅପ୍ରେଲ ଲାଗୁ ହେବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁ ମାନେ ଶ୍ରମ ସୁଧାର ଆସିଲା ରାଜ୍ୟ ଦେଶରେ, କିନ୍ତୁ ସେ ଶ୍ରମ ସୁଧାରରେ scheme worker, ASHA, anganwadi, mid day meal, ଆପଣଙ୍କର ଯେଉଁ SM, ଯେଉଁମାନେ ପାଇପ୍ ମିସ୍ତ୍ରୀ ଅଛନ୍ତି, ସେମାନଙ୍କ ପାଇଁ କିଛି ଯୋଜନା ଆସିଲାନି। ଏଇଟା ସେଥିପାଇଁ ଆମର କ୍ଷୋଭ ରହିଛି ସରକାରଙ୍କ ପାଖରେ ଯେ ଏମାନେ କାମ କରୁଛନ୍ତି, ନିୟୋଜିତ ଅଛନ୍ତି, ସରକାରଙ୍କ ଯୋଜନାକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ତା ସହିତ ଆପଣଙ୍କର ସରକାରଙ୍କୁ ସହଯୋଗ କରୁଛନ୍ତି। କିନ୍ତୁ ଆମେ ଏଇମାନଙ୍କର ବିନା ବିକାଶରେ ଆମେ ଓଡ଼ିଶାକୁ 2036ରେ ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ ଓଡ଼ିଶା ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ଭାରତ 2047ରେ କରିବା କେମିତି? ସେ ଦୃଷ୍ଟିରୁ ଏମାନଙ୍କର ଦାବି ଯେଉଁ ଅଛି ନ୍ୟାୟୋଚିତ ଅଛି। 18,000 ଟଙ୍କା ମାଗୁଛନ୍ତି ସରକାରୀ କର୍ମଚାରୀମାନେ, ଯେଉଁଠି ସେ ହସ୍ପିଟାଲରେ 50,000 40,000 ଟଙ୍କା କରୁଛନ୍ତି। ଏମାନେ ଗୋଟେ ଗୋଟେ ଆପଣମାନେ ଜାଣିବେ ଛୋଟ ଡାକ୍ତରର କାମ କରୁଛନ୍ତି। ସେ ପ୍ରଥମେ ନିରୂପଣ କରୁଛନ୍ତି ଗ୍ରାମାଞ୍ଚଳରେ ସମସ୍ୟାଟା କ'ଣ ଅଛି ସ୍ୱାସ୍ଥ୍ୟ ସମ୍ପର୍କିତ। ଏମାନେ ରାତି କ'ଣ ଦିନ କ'ଣ କେତେବେଳେ ଆଙ୍କର ନାହିଁ, ଇଏ ସିଧାସଳଖ ସେମାନେ ମାନେ ରୋଗୀକି ନେଇକି ହସ୍ପିଟାଲରେ ପହଞ୍ଚାଉଛନ୍ତି ଏବଂ ନିଜ ସୁବିଧାରେ, ମାନେ ଆମ୍ବୁଲାନ୍ସ ନଥିଲେ ବି ବେଳେବେଳେ ଆଜି କିଛି ଭଉଣୀମାନେ ଏଠି କହୁଥିଲେ ଆମେ ଖଟିଆରେ ମଧ୍ୟ ବୋହିକିରି ହସ୍ପିଟାଲରେ ପହଞ୍ଚାଉଛନ୍ତି। ଏମିତି ବି ସ୍ଥିତି ଆମ ରାଜ୍ୟରେ ଅଛି। ତେଣୁକରି ଆମର ସରକାର ଉପରେ ଭରସା ଅଛି, ବିଶ୍ୱାସ ଅଛି। ସରକାର ଅବିଳମ୍ବେ ସେମାନଙ୍କର ଯେଉଁ ନ୍ୟାୟୋଚିତ ଦାବି ଅଛି, ତାଙ୍କର ଯେଉଁ ଦରମା ଅଛି ବଢ଼ାନ୍ତୁ ଏବଂ ତାକୁ ସମ୍ମାନ ଦିଅନ୍ତୁ ଏବଂ ତାଙ୍କୁ ଯେଉଁ ଯାହା ଯାହା କିଛି କାମରେ ନିୟୋଜିତ କରୁଛନ୍ତି, ଯେଉଁ ମାସରେ ସେମାନେ କାମ କରୁଛନ୍ତି ସେଇ ମାସର ତାଙ୍କର ଇନସେଣ୍ଟିଭ୍ 1 ତାରିଖ ସୁଦ୍ଧା ତାଙ୍କୁ ପ୍ରଦାନ କରାଯାଉ। ଗୋଟେ 1 ତାରିଖ ସୁଦ୍ଧା ରାଜ୍ୟରେ ସମସ୍ତ କର୍ମଚାରୀ, ସ୍କିମ୍ ୱାର୍କର ହେଉ, ସ୍ଥାୟୀ ହେଉ, ଅସ୍ଥାୟୀ ହେଉ, ଆଉଟସୋର୍ସ ହେଉ, ସମସ୍ତଙ୍କର ପଇସା ମିଳିବା ଦରକାର। ସେମିତି ଏଇ ଯେଉଁ ଆଶା ଭଉଣୀମାନଙ୍କୁ 15 ତାରିଖ, 16 ତାରିଖ, 18 ତାରିଖ ଏମିତି ପଇସା ମିଳୁଛି। ବେଳେବେଳେ କାମ କରୁଛନ୍ତି 3 ମାସ ହେଲା ଦଉ ମାନେ ପର୍ଯ୍ୟନ୍ତ ମିଳୁନାହିଁ। କିଛି କିଛି ଜାଗାରେ ତାଙ୍କୁ ତାଙ୍କର ଯାହା ଉପରେ ସେମାନେ ରିପୋର୍ଟ କରୁଛନ୍ତି, ANM ହେଲେ, ବାଡ଼ା ହେଲେ, ଏମାନେ ସବୁ ତାଙ୍କର କାଟି ଦେଉଛନ୍ତି ପଇସା। ଏଇଟା ସବୁଠାରୁ ଗୋଟେ ଦୁର୍ଭାଗ୍ୟର କଥା। ସରକାରଙ୍କୁ ଆମେ ଅବଗତ କରିଥିଲୁ, ସରକାର ବି କହିଥିଲେ ଏମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରିବେ ଏବଂ ନିଦାନ କରିବେ। ଆମେ ଚାହୁଁଛୁ ଯେ ମାନେ ଶ୍ରମିକମାନଙ୍କର ବିନା ବିକାଶରେ ରାଜ୍ୟର ବିକାଶ ହେଇପାରିବନି। ଯେଉଁ ଶ୍ରମିକମାନେ ଓଡ଼ିଶାକୁ ଆଗେଇ ନେଉଛନ୍ତି ତାଙ୍କ କଥା ଶୁଣନ୍ତୁ ଏବଂ ତାଙ୍କର ଦାବି, ଯଥୋଚିତ ଦାବି ପୂରଣ ପାଇଁକି ପ୍ରୟାସ କରନ୍ତୁ, ପ୍ରୟତ୍ନ କରନ୍ତୁ। ଏତିକି ଆମର ରହିଛି ବିଶ୍ୱାସ ସରକାରଙ୍କ ଉପରେ।
ଗୋଟେ ବର୍ଷରୁ 1 ଇୟରକୁ 10,000 ଟଙ୍କା ଦେଇଥିଲା ଆଗେ ନବୀନ ସରକାର ଟାଇମରେ। ଏବେ ଯୋଉ ଡବଲ ଇଞ୍ଜିନ୍ ସରକାର ଆସୁଛନ୍ତି, ସେ 10,000 ଟଙ୍କା ମାଇନସ୍ କରିଦେଇଛନ୍ତି। ସେଇଥିପାଇଁ ଏବେ ଆମେ ମୋହନ ସରକାରକୁ, ଡବଲ ଇଞ୍ଜିନ୍ ସରକାରକୁ ଅନୁରୋଧ ଯେ ଆମର ଯୋଉ 10,000 ଟଙ୍କା ବର୍ଷକୁ ପାଇଥିଲୁ, ଆମର ଯୋଉ ଖର୍ଚ୍ଚ ପାଇଁ, ସେଇଟା ବି ସାରକୁ ଅନୁରୋଧ, ଆମ 10,000 ଟଙ୍କା ଦେଇଦିଅନ୍ତୁ। ଧନ୍ୟବାଦ।
ମୋ ନାଁ ରୀତା ମାଝୀ। ପୁରୀ ଜିଲ୍ଲା ଆମର ସଦର ବ୍ଲକ, ସବ୍ ସେଣ୍ଟର ହେଉଛି ମୁକ୍ତେଶ୍ୱର, ଅଠରନଳା ନିକଟ ଖଣ୍ଡିଆବନ୍ଧ ଗ୍ରାମର ଆଶାକର୍ମୀ।
ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି?
ଆଜ୍ଞା।
ରହିଛି ଆପଣଙ୍କ ଉଦ୍ଦେଶ୍ୟ ସବୁ କ'ଣ ରହିଛି?
ଦେଖନ୍ତୁ, ଆମର ମୁଖ୍ୟତଃ କହିବାକୁ ଗଲେ ଭଗବାନଙ୍କ ଦରବାରର ଯେତେ ସଂଗଠନ ଅଛି, ଯେତେ କର୍ମୀ ଅଛନ୍ତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହିସାବରେ ଗୋଟେ ଆଶାକୁ ଦାୟିତ୍ୱ ଦିଆହେଇଛି। କାରଣ ସବୁଠୁ ଗୋଟେ ଶ୍ରେଷ୍ଠ ଦାୟିତ୍ୱ ସିଏ ତୁଲେଉଛି ଯେ ମା ଏବଂ ଶିଶୁର ସୁରକ୍ଷା। ଯେତେବେଳେ 2006ରେ ଆଶାର ପୋଷ୍ଟିଂ କରାହେଇଥିଲା, ସେତେବେଳେ ଦୁଇଟି କାମ ଥିଲା, କେବଳ ଆଶା ମାଆମାନଙ୍କର ସୁରକ୍ଷିତ ଜୀବନ କରିବା ଏବଂ ଶିଶୁକୁ ସୁରକ୍ଷିତ ଭାବରେ ଜୀବନ ବଞ୍ଚାଇବା, ଏଇ ଦୁଇଟି କାମ। କିନ୍ତୁ ଆଜିକା ଡେଟ୍ରେ 6ରୁ 26 ଭିତରେ ଏତେ ଦାୟିତ୍ୱ ଲିଭିଆ ହେଇଯାଇଛି ଯେ ଏଗୁଡ଼ାକ ବୋହିବା ବହୁତ କଷ୍ଟ ମଧ୍ୟ ହେଉଛି। ଯେତେ କଷ୍ଟ ସତ୍ତ୍ୱେ ମଧ୍ୟ ଆଶାମାନେ ନିଜ ଘର, ପରିବାର, ସ୍ୱାମୀ, ପିଲା ସମସ୍ତଙ୍କୁ ଛାଡ଼ିକିରି ସୁଚାରୁ ରୂପେ ଦାୟିତ୍ୱ ପରିଚାଳନା କରୁଛନ୍ତି। ଯେତେବେଳେ ଥିଲା ଏଇ ଦୁଇଟି କାମ, ତା ବାଦ ବର୍ତ୍ତମାନ dengue, diarrhoea, malaria, filaria, TB, leprosy ବିଭିନ୍ନ କାମରେ ସମସ୍ତ ଆଶାମାନଙ୍କୁ ନିୟୋଜିତ କରାହେଇଛି। ଯାହାକି ପ୍ରତ୍ୟେକ ମୁହୂର୍ତ୍ତରେ ଆମର NM ଦିଦି, ଉପରିସ୍ଥ ଅଧିକାରୀମାନେ ଏ ରିପୋର୍ଟ ଦିଅ, ସେ ରିପୋର୍ଟ ଦିଅ। ଆମେ ଯେକୌଣସି ଜାଗାରେ ଥାଉ, କେଉଁ କୁଣିଆ ଘର ଯାଇଥିବୁ, କେଉଁଠି ବାହାଘର ଯାଇଥିବୁ, ଆମକୁ ବି ଆଜିକା ଡେଟ୍ରେ ଡର ଲାଗୁଛି କୁଣିଆ ମିତ୍ର ଘର ଯିବା ପାଇଁକା। ଆମେ ଯାଉନୁ, କାହିଁକିନା ଆମେ ଘରେ କେଉଁଠି ବାହାରେ ଥିବୁ, ରିପୋର୍ଟ ଦେଇପାରିବୁନୁ। ଏଇଭଳିଆ ଦାୟିତ୍ୱ ତୁଲାଉଛୁ। ଯେମିତି ଭାଇ ଆମର କହିଲେ ଯେ ପିତୃକାର୍ଯ୍ୟ ଛାଡ଼ିକିରି ଆମକୁ ମଧ୍ୟ ରାଜକାର୍ଯ୍ୟ ଆଜି କରିବାକୁ ପଡ଼ୁଛି। ଯେ ସରକାର ଏତିକି ବୁଝିବା ଦରକାର ଯେ ପ୍ରକୃତରେ ଜଣେ ଆଶା କେଉଁ ଭଳିଆ ଖଟୁଛି। କୋଭିଡ଼-19 ସମୟ କଥା କହୁଛି ଯେ ମୁଁ ଅଙ୍ଗେ ନିଭେଇଛି। ଯେତେବେଳେ ଆମକୁ କୋଭିଡ଼ର ସର୍ଭେ କରିବାକୁ ଦିଆହେଇଥିଲା, ମୁଁ ବୁଲି ବୁଲିକି ସର୍ଭେ କରିବା ଭିତରେ ଜଣେ ଆମରି ଗାଁର ଜଣେ ଭଉଣୀ କହିଲା, "ତୁ ଏତେ ଶୀଘ୍ର ମୋ ଦୁଆରକୁ ଉଠିଗଲୁ?" ମୁଁ କହିଲି, "କ'ଣ ଭୁଲ କଲି?" ନା, "ତୁ କୋଭିଡ଼ରେ ଚାରିଆଡ଼େ ସର୍ଭେ କରୁଛୁ, ମୋ ଘର ଲୋକଙ୍କୁ କୋଭିଡ଼ ହେଇଯିବ।"
ତ ଏଇସବୁ ଅପମାନ ପାଇବା ସତ୍ତ୍ୱେ ମଧ୍ୟ ସେ ଲୋକକୁ କିଛି ଦିନ ମୁଁ ରାଗରେ କଥାବାର୍ତ୍ତା କରିନଥିଲି। ତାପରେ ସେ ଧୀରେ ଧୀରେ ବୁଝିଲା। ମୁଁ କହିଲି, ଆମକୁ ସରକାର ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆମେ ସେଇଟା କରିବୁ। ତୁମ ଜାଗାକୁ କୋଭିଡ଼ ନୁହଁ, ତୁମର ଯେଉଁ କୋଭିଡ଼ ରୋଗ ହେଇଛି ଆମେ ଭଲ କରୁଛୁ। ତ ଏଇ କ୍ଷେତ୍ରରେ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସମସ୍ତ ବାର୍ତ୍ତା ନେଇକି ଆମେ ଗାଁ ଗହଳିରେ ପହଞ୍ଚାଉଛୁ ଏବଂ ଗାଁ ଗହଳିରେ କେଉଁ ଲୋକର କେଉଁ ରୋଗ ହୋଇଛି କ'ଣ ଚିହ୍ନଟ କରି ଆମେ ସରକାରଙ୍କ ପାଖରେ ସେଇଟାକୁ ନେଇକି ସେ କିଭଳି ଭାବରେ ସ୍ୱାସ୍ଥ୍ୟର ସୁବିଧା ପାଇପାରିବ, ଠିକ୍ ସେ ଜାଗାରେ ପହଞ୍ଚି ପାରିବ, ସୁବିଧାରେ ସୁରୁଖୁରୁରେ ଭଲ ହେଇପାରିବ, ଏଇ ଗୁରୁ ଦାୟିତ୍ୱ ଆମେ ନିଭାଉଛୁ। ୟା ସତ୍ତ୍ୱେ ମଧ୍ୟ ସରକାର ଜାଣିବା ଦରକାର ଯେ ଉପରିସ୍ଥ ଅଧିକାରୀମାନେ ବସିକିରି ଯେତେବେଳେ ଏ ରିପୋର୍ଟ ଦିଅ, ସେ ରିପୋର୍ଟ ଦିଅ ମାଗିକିରି 50,000 ଲକ୍ଷ ଲକ୍ଷ ଦରମା ପାଉଛନ୍ତି, କିନ୍ତୁ ଗୋଟେ ଆଶାକର୍ମୀ 7,000 ଟଙ୍କାରେ ଆଜି ସୀମିତ ଅଛି। କାହିଁକି ସେ ରାଜରାସ୍ତାକୁ ଆଜି କାହିଁକି ଓହ୍ଲେଇଛି? ତାର କ'ଣ କିଛି ପାଇବାର ହକ୍ ନାହିଁ? ତାହେଲେ ସେ କିଭଳି କଟୁଛି ଆଜି ପର୍ଯ୍ୟନ୍ତ? କାହିଁକି ଗୋଟେ ଶ୍ରମିକଟେ ଯଦି ମୂଲ ଲାଗୁଛି, ସେ ସକାଳୁ ସନ୍ଧ୍ୟାବେଳକୁ ଖଟିକିରି 600 800 ଦରମା ନେଇକି ଆସୁଛି, ମୂଲ ନେଇକି ଆସୁଛି, ତାହେଲେ ଗୋଟେ ଆଶାକର୍ମୀ ଦିନ ରାତି ରାତି ଅଧରେ ଆମେ ଶୋଇଥିବୁ, ସାଙ୍ଗେ ସାଙ୍ଗେ ଫୋନ୍ ଆସିବ, ଆଜ୍ଞା ଏ ଡେଲିଭରି ବାହାରିଲାଣି। ସେଇ ବେଡ୍ ଛାଡ଼ିକିରି ମଧ୍ୟ ଆମେ ଯାଇକି ହସ୍ପିଟାଲରେ ପହଞ୍ଚୁ। ଯଦି ଡେଲିଭରି ନ ସରିଛି, 3 ଦିନ ମଧ୍ୟ ହସ୍ପିଟାଲରେ ପଡ଼ିକିରି ଆମେ ନିଜେ ରହୁଛୁ। ଡେଲିଭରି ନ ସରିଥିବ, ତା ଭିତରେ କାହାର ପେସେଣ୍ଟର ଗୋଟେ କ'ଣ ହେଇଯିବ, ସେଥିପାଇଁ ଆଶା ଦାୟୀ ହେବ। ତ ସେଇ ଦାୟିତ୍ୱ ମଧ୍ୟ ଆମେ ସୁଚାରୁ ରୂପେ ପରିଚାଳନା କରି 3 ଦିନ 4 ଦିନରେ ଘରକୁ ଫେରୁଛୁ। ସେଥିରେ ମଧ୍ୟ ହସ୍ପିଟାଲରେ ଥିବେ ଆଟେଣ୍ଡାଣ୍ଟ ମାନେ କହିବେ, ତମେ ଭିତରକୁ ବସନି। ଆରେ ଡକ୍ଟର କହୁଥିବେ, ତମେ କାହିଁକି ଏଠି ଗହଳ କରୁଛ? ତା ସତ୍ତ୍ୱେ ମଧ୍ୟ କେମିତି ଆମେ ସମସ୍ତଙ୍କୁ ବାଲାନ୍ସ କରିକି ପେସେଣ୍ଟଟା ସୁରୁଖୁରୁରେ ତା ଡେଲିଭରି ସରିବ, ଏ ଦାୟିତ୍ୱ କରିକି ଆସୁଛୁ। ସେ ଯାହା ବି ହଉ, ମୁଁ ସରକାରଙ୍କ ପାଖରେ ମୋର ପ୍ରାର୍ଥନା କରୁଛି ଯେ ନିହାତି ଏମାନେ ଆଶାମାନଙ୍କର ଭଲ ମନ୍ଦ ବୁଝିବା ଦରକାର, ୟାଙ୍କୁ ମାସିକ ବେତନ ଦେବା ଦରକାର, ୟାଙ୍କ ମୃତ୍ୟୁକାଳୀନ ଯେଉଁ 10 ଲକ୍ଷ ଟଙ୍କା ଆମର ଡିମାଣ୍ଡ ରହିଛି ତାକୁ ମଧ୍ୟ ପୂରଣ କରିବା ଦରକାର। ଏତିକି କହି ମୁଁ ରହୁଛି।
ମୁଁ ଗଜପତି ଜିଲ୍ଲା ଡିଷ୍ଟ୍ରିକ୍ଟ ସେକ୍ରେଟାରୀ, ମୋ ନାମ ସମୀକ୍ଷା ଗମାଙ୍ଗ। ଆଶା କର୍ମୀଙ୍କ ମାସିକ ବେତନ 18,000 ଟଙ୍କା ଦିଅନ୍ତୁ, ଆଉ ଆମର ଯେଉଁ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରନ୍ତୁ, ଆଉ ଆମର ଯେଉଁ ଆଶାମାନଙ୍କୁ ବି ସ୍ଥାୟୀ ନିଯୁକ୍ତି କରନ୍ତୁ। ଆମେ ଗଲା ମାସ 25 ତାରିଖରେ ନିଜ ନିଜ କଲେକ୍ଟର ଅଫିସରେ ଆମେ ରାଲି ବସିଥିଲୁ। ସେଇଠି ସାର୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯଥାଶୀଘ୍ର ଆପଣମାନଙ୍କର ଦାବି ପୂରଣ କରିବି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସାର୍ କିଛି ଦାବି ପୂରଣ ନ କରିବା ଯୋଗୁଁ ଆଜି ଆମେ ଏ ରାଜରାସ୍ତାକୁ ଓହ୍ଲାଇଲୁ। ହଁ, ଆଗରୁ ଆମକୁ ସରକାର ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରତିଶ୍ରୁତିରେ ଆପଣଙ୍କର ଆମର ଦାବି ସବୁ ପୂରଣ କରିବେ ବୋଲି ସାର୍ କହିଛନ୍ତି। ବର୍ତ୍ତମାନ ଏବେ ପର୍ଯ୍ୟନ୍ତ 2024 ହେଇଗଲା, 2 ବର୍ଷରୁ ଅଧିକ ହୋଇଛନ୍ତି, ଆମର ଦାବି ପୂରଣ କରିନାହାନ୍ତି। ଆଗାମୀ ଦିନରେ ଆମକୁ ସାର୍ ଆମକୁ କହିଥିଲେ ଯେ ମୁଁ ଯଦି ଇଲେକ୍ସନରେ ବିଜୟୀ ହେବି, ବିଜୟୀ ହେଲା ପରେ ଆମର ଆଶା ଭଉଣୀ ସମସ୍ତଙ୍କର ତୁମର ଦାବି ପୂରଣ କରିବି, 18,000 ଦରମା ଦେବି ବୋଲି କହିଛନ୍ତି। କିନ୍ତୁ ସାର୍ ଯେଉଁଟା ଇଲେକ୍ସନରେ ବର୍ତ୍ତମାନ ସାର୍ ବିଜୟୀ ହେଇଯାଇଛନ୍ତି, କିନ୍ତୁ ଆମକୁ କୌଣସି ଦାବି ପୂରଣ କରିନାହାନ୍ତି।
ମୁଁ ପୁରୀ ସଦରର ଚନ୍ଦନପୁରର ଓଲର ଆଶା ସାଥୀ ଥିଲି। ତାପରେ ବର୍ତ୍ତମାନ ବି ଆଶା ଆସିଗଲି ଓଲ ସବ୍ ସେଣ୍ଟର ଆମେ ଆଶା ଚନ୍ଦନପୁର ସେକ୍ଟର। ଆମକୁ ଏ ସରକାର, ନବୀନ ସରକାର କରୁଥିଲେ ଯେ, କହୁଥିଲେ ଯେ ଯାହା ଆମକୁ ଦାବି କରିଥିଲେ, ଇଏ ସରକାର କହିଲେ ଆମେ ଆସିଲେ ଆମେ ଡବଲ କରିବୁ, ଡବଲ କରିବୁ, ଡବଲ କରିବେ କ'ଣ ଯେ ସେତିକିରୁ ବି ପଇସା କାଟୁଛନ୍ତି। ହଜାର କାମକୁ ପଇସା ନାହିଁ। ଆରେ ଆସିଲା ପରେ କିଛି ନାହିଁ ନା। ଯେତେବେଳେ କ୍ଷମତାରେ ନଥିଲେ ସେତେବେଳେ ବିଜେପି ସରକାର କହିଥିଲା ଯେ ଆମେ ଡବଲ କରିବୁ। ଡବଲ କ'ଣ କରିବୁ? ଆମ ମୂଳରୁ କାଟିଛି। ଆଉ ଆମେ ଆଜି ପର୍ଯ୍ୟନ୍ତ 2 ବର୍ଷ ପାଖାପାଖି ହେଲି, କୌଣସି କଥା ବୁଝିଲାନି। କାମ ବହୁତ ଗାଁରେ ବହୁତ ସର୍ଭେ ଧରିକିରି ପ୍ରତ୍ୟେକ କାମ ଆମେ କରୁଛୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସବୁ କାମ କରୁଛୁ। ହେଲେ ଆମର କିଛି ଇଏ ନାହିଁ, ଆମର ପାରିଶ୍ରମିକ କିଛି ନାହିଁ। ସକାଳୁ କ'ଣ ହେଉଛି ସେଟା କିଛି ମାନେ ନ କହିଲେ ବି ଚଳେ। ଗୋଟେ ଗୋଟେ ଥରେ 50 ଟଙ୍କା ଲେଖା, 50 ଟଙ୍କାକୁ ବି ଆମେ କାମ କରୁଛୁ, 25 ଟଙ୍କାକୁ ବି କାମ କରୁଛୁ। ଏ କାମ କଲେ ଆମେ କ'ଣ ପେଟ ପୁରିବ? ଆମ ପିଲାମାନଙ୍କ ପାଇଁ ଆମେ କେତେ ପରିଶ୍ରମ କରନ୍ତୁ ନା ନାହିଁ? ଆମେ ସେ କାମ ପିଲାମାନଙ୍କୁ ଛାଡ଼ି ଆମେ ଇଏ ପାଇଁ, ଗାଁ ପାଇଁ, ଆମ ଦେଶ ପାଇଁ ସବୁ କାମ କରୁଛୁ। ଜନ୍ମ ମୃତ୍ୟୁ ଆମେ ବି ଇଏ କରୁଛୁ। ଆମ ପାଇଁ କିଛି ନାହିଁ ତ। ଆଉ ସରକାର ପାଇଁ ଆମେ ତ ଅସନ୍ତୁଷ୍ଟ। ଆଉ ଏ ସରକାର ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ, ଆମେ ଶାନ୍ତି ନାହିଁ। ଆଣିଛୁ, ଆମେ ଭୁଲ କରୁନୁ, ଆମେ କହୁଛୁ ଯେ ଆମେ ଆଣିକି ଭୁଲ କରୁନୁ। ଯଦି ଆମ ଦାବି ପୂରଣ କରିବ ସବୁ ଠିକ ଅଛି।
କିନ୍ତୁ ସରକାର, ଆମେ ଅନୁରୋଧ କରୁଛୁ ଯେ ସରକାର କେମିତି ଆମ ଦାବି ଶୁଣନ୍ତୁ, ମାନନ୍ତୁ ଆଉ ଆମକୁ
ସହଯୋଗ କରନ୍ତୁ, ତାଙ୍କର ସାହାଯ୍ୟର ମାନେ ହାତ ଆମ ପ୍ରତି, ଦୟା ଆମ ପ୍ରତି ଟିକେ ରଖନ୍ତୁ। ଆମେ ଚାହୁଁଛୁ ଯେ ଆମେ 20 ବର୍ଷ ହେଲାଣି କଷ୍ଟ ପଡ଼ିଲୁଣୁ, ବହୁତ କଷ୍ଟ, ବହୁତ କିଛି ଅସୁବିଧା ନେଇକରି ଆମେ କାମ କରୁଛୁ। ଆମ କାମ କରିବା ଜୀବନ କାଳ ଭିତରେ ଆମେ ବହୁତ କିଛି ଅସୁବିଧାର ସମ୍ମୁଖୀନ କରୁଛୁ। ଏମିତିକି ଆମ ଘରର ପିଲାଙ୍କୁ ପଛରେ ପକେଇକିରି ମଧ୍ୟ ବାହାର ପିଲାଙ୍କର ଯତ୍ନ ନେଉଛୁ, ଗର୍ଭବତୀ ମାଆଙ୍କର ଯତ୍ନ ନେଉଛୁ, ବୁଢ଼ାବୁଢ଼ୀଙ୍କର ଯତ୍ନ ନେଉଛୁ, ସମସ୍ତଙ୍କର ଯତ୍ନ ନେଉଛୁ। ଏତିକି ଅନୁରୋଧ କରୁଛୁ ଯେ ଆମର କେମିତି ଦାବିଟା, ଆମେ ଯେଉଁ 10 ଦଫା ଦାବି ନେଇକି ଆସିଛୁ, ସେ କେମିତି ଆମ ଦାବି ଗ୍ରହଣ କରନ୍ତୁ ଆଉ ଆମକୁ ଖୁସି ଖୁସି ଏଠୁ ବିଦାୟ ଦିଅନ୍ତୁ।
ସୌଭାଗିନୀ ସ୍ୱାଇଁ, ଦେବଗଡ଼ ଡିଷ୍ଟ୍ରିକ୍ଟର। ତାପରେ ଆଜି ରାଜରାସ୍ତାରେ ଠିଆ ହେବାର ମାନେ ହେଉଛି ଯେ ଆମେ ସରକାର ଯେତିକି ପାଇବା କଥା ପାଇଲୁନି। ଆମେ କରୋନା ବେଳେ ଯୋଦ୍ଧା ଭଳିଆ ଆମେ କାମ କରିଥିଲୁ, ମାନେ ଲୋକମାନେ ଛୁଁ ନାଇଥିଲେ ଆମକୁ। ସ୍କୁଲରେ ଯେତେବେଳେ ମାନେ କୋଭିଡ଼ ରଖା ହେଇଥିଲା, ସେତେବେଳେ ଆମେ ଯାଇକିରି ମାନେ ସେମାନଙ୍କୁ ବ୍ଲଡ଼ ପରୀକ୍ଷା କରି ଖାଇବା ଦେଇକିରି ଆମେ ସବୁ କରୁଥିଲୁ। ଗାଁରେ ଆମକୁ ବାଛନ୍ଦ କରୁଥିଲେ, ଘର ଘର ଯାଇ ସର୍ଭେ କରିକିରି ଆମେ ନେଉଥିଲୁ, କିନ୍ତୁ କିଛି ବି ସହାୟତା ପାଇଲୁନି। ଖାଲି 2000 ଟଙ୍କା ବଢ଼େଇ ଦେଲେ ଯେ ଆମକୁ ବହୁତ ଦେଇଦେଲେ।
କରୋନା ସମୟରେ ବିଜେଡି ସରକାର ଥିଲା, ସେତେବେଳେ ଆପଣ କିଛି
ହଁ, ସେଇଟା ରାଲି କରି ଆସିଥିଲୁ, ଏଠି ରାଲି କରି ଆସିଥିଲୁ।
କଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ ବିଦା କଲା ବେଳେ?
ସେଟା ବିଦାୟ କଲା, ତମ କଥା ବୁଝାଯିବ। ତାପରେ 2000 ଟଙ୍କା ବଢ଼େଇଲେ, ସେତିକିରେ ରହିଲୁ, ଆଉ କିଛି ପାଇଲୁନି। କାମ ଯେ ଅନେକ ଦେଇ ଚାଲିଲେ। ତାପରେ କାମ ଯେତିକି ଆମର ସମୟ ଗୋଟେ ମିନିଟ୍ ବି ନାହିଁ। ତାପରେ ମୁଁ 1700 ପପୁଲେସନରେ କାମ କରୁଛି ଜଣେ ଆଶା, ମାନେ ମୋତେ କେତେ ଭିଡ଼ ହେଉଥିବ ନିଜେ ଚିନ୍ତା କରିପାରୁଥିବେ। ଆମେ ଆଜି ଆସିବା ମାନେ ଆମର ଦାବିଟା ପୂରଣ, ଆମେ ତ ଆଉ କିଛି ଦିନ ରହିବୁ। ଏବେ ଯେଉଁ ନୂଆ ଆସୁଛନ୍ତି ସେମାନଙ୍କ ପାଇଁ ନାଇଁ କି, କିନ୍ତୁ ଆମେ ମାହାଳିଆ ମାହାଳିଆ ଖଟି ଆସିଛୁ। ଆମେ ଏଇ 5 ବର୍ଷ ହେଇଛି ଏଇଟା ପାଉଛୁ ଦରମା ହିସାବରେ, କିନ୍ତୁ ଆଗ କିଛି ପାଉନଥିଲୁ।
ଆପଣ ଏଠିକି ଆପଣଙ୍କ ବୟସ କେତେ ହେଲାଣି?
ବୟସ ହେଇଗଲା 55।
ଅବସର କେତେରେ ଅଛି? ଅବସର କେତେ?
62ରେ।
62ରେ ଅବସର ଅଛି। ତାହେଲେ ଆପଣ ଏଠି ଆସିଛନ୍ତି କାହିଁକି? ଆପଣ ତ ଅଳ୍ପ ଦିନ ସମୟ ରହିଲା ଆପଣଙ୍କୁ।
କିଛି ଆମ ନେକ୍ସଟ ସମୟରେ ଆମେ ପେନସନ ହିସାବରେ ପାଇବା ପାଇଁ ଆସିଛୁ, ସେଇଥିପାଇଁ।
ପେନସନ କେତେ ଟଙ୍କା ମାସକୁ ଦିଆଯିବାର ବୋଲି ଚାହୁଁଛନ୍ତି?
5000 ଦାବି କରାହେଇଛି, ସେଇଟା ହେଲେ ଆମେ ଉପକୃତ ହୁଅନ୍ତୁ।
ଗୋଲାପ ମହାନ୍ତି।
ଆଜ୍ଞା, କଣ ସବୁ ଦାବି ରହିଛି ଯେ ଆପଣମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା?
ଆମର ଚାରିଟା ଦାବି ରହିଛି। ଚାରିଟା ଦାବି, ଗୋଟେ ଆଶା କର୍ମୀଙ୍କର 18,000 ଦରମା କରାହେବ, ଆଉ ଗୋଟେ ପେନସନ୍ ରହିବ EF SI, ଆଉ ଗୋଟେ ରହିବ ମୃତ୍ୟୁକାଳୀନ ସହାୟତା 10 ଲକ୍ଷ, ଆଉ ଗୋଟେ ଆଶା କର୍ମୀଙ୍କୁ ନା 60 ବର୍ଷ ପରେ ଯେଉଁ ଭତ୍ତା ରହିବ।
ଆପଣମାନେ ପୂର୍ବ ସରକାର ମଧ୍ୟ ଏଇ ନିବେଦନ କରିଥିଲେ କି?
ହଁ, କରିଛୁ, ବହୁତ ବହୁତ ଥର କରିଛୁ।
ସରକାର ଶୁଣିନଥିଲେ? ପୂର୍ବ ସରକାର କି ବିରୋଧୀ ସରକାର
ଶୁଣିଥିଲେ, ଅଳ୍ପ କିଛିଟା ଶୁଣିଥିଲେ, ଆଉ କିଛିଟା ବାକି ରହିଯାଇଛି।
ପ୍ରତିଶ୍ରୁତି ଦେଇଥିଲେ। ତାହେଲେ ଏଇ ଯୋଉ ସରକାର ଏବେ ଯୋଉ ଅଛନ୍ତି, ଡବଲ ଇଞ୍ଜିନ ସରକାର, ସେ ଆପଣଙ୍କ କଥା ଶୁଣିବେ? ଆପଣଙ୍କର
ଆଶା କରୁଛୁ, ଶୁଣିବେ ବୋଲି ଆଶା କରୁଛୁ।
ଆପଣମାନେ ଦେଖିଲେ କି ଆମେ ଆଶାକର୍ମୀମାନଙ୍କର ପ୍ରତିକ୍ରିୟା ରଖିଲେ, ସେମାନେ ନିଜର ଦାବି ବିଷୟରେ ମଧ୍ୟ ଆମ ସହିତ, ସେମାନେ ନିଜର ଦାବି ବିଷୟରେ ମଧ୍ୟ କହିଲେ। ସେମାନଙ୍କ କହିବା କଥା କି ଟିବି ହଉ, ଫାଇଲେରିଆ ହଉ, ଡେଙ୍ଗୁ ହଉ, ତା ବ୍ୟତୀତ ଗର୍ଭବତୀ ମହିଳା ମଧ୍ୟ ହୁଅନ୍ତୁ କିମ୍ବା ଜନ୍ମରୁ ମୃତ୍ୟୁ ଯାଏଁ ସେମାନେ ସମସ୍ତ କାର୍ଯ୍ୟ କରୁଛନ୍ତି, କିନ୍ତୁ ସେମାନଙ୍କର ମାନ୍ୟତା ନାହିଁ ସରକାରଙ୍କ ଆଗରେ। ସେମାନେ କହିବା କଥା କି ତାଙ୍କୁ ମାନ୍ୟତା ଦିଆଯାଉ ଏବଂ ସେମାନଙ୍କର ଯେଉଁ ଦାବି ରହିଛି, ସେମାନେ ସମସ୍ତ ଦାବି ମଧ୍ୟ ପୂରା କରାଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶ୍ରୀ ସ୍ୱାଗତିକାଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।